ଏହାକୁ ଟାରୋ ରୁଟ୍ କୁହାଯାଏ। ଏହାକୁ ଖାଇବା ଦ୍ୱାରା ଆପଣ ଅନେକ ରୋଗରୁ ରକ୍ଷା ପାଇବେ। ଏଥିରେ ଫାଇବର ଭରପୁର ପରିମାଣରେ ରହିଛି ଏବଂ ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରଣ କରିବାରେ ଏହା ବହୁତ ପ୍ରଭାବଶାଳୀ। ହଜମ କରିବାରେ ମଧ୍ୟ ସାହାଯ୍ୟ କରିଥାଏ ଏହି ସାରୁ ଏବଂ ହାର୍ଟ ପାଇଁ ସାରୁ ଖାଇବା ମଧ୍ୟ ଉପକାରୀ ବୋଲି ବିବେଚନା କରାଯାଏ। ତେବେ ଆସନ୍ତୁ ଜାଣିବା ଏହାର କେତେଗୁଡ଼ିଏ ଉପକାରିତା ବିଷୟରେ। ସାରୁ ଖାଇବା ଦ୍ୱାରା ହୃଦରୋଗ ଏବଂ କର୍କଟ ରୋଗର ଆଶଙ୍କା କମିଯିବ। ସାରୁ ବା ଆରବିରେ ଅଧିକ ମାତ୍ରାରେ antioxidant, potassium, magnesium, vitamin C ଓ ଇ ରହିଛି। ଏହାକୁ ଖାଦ୍ୟରେ ଅନ୍ତର୍ଭୁକ୍ତ କରି ଆପଣ ହୃଦରୋଗ ଏବଂ କର୍କଟ ଭଳି ଗମ୍ଭୀର ରୋଗର ଆଶଙ୍କା କମାଇ ପାରିବେ। ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣ କରେ ସାରୁ। ଆରବି ବା ସାରୁ ଷ୍ଟାର୍ଚରେ ଭରପୁର ଏବଂ ଏଠାରେ ଦୁଇ ପ୍ରକାରର କାର୍ବୋହାଇଡ୍ରେଟ୍ ରହିଛି, ଯାହା ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣରେ ରଖେ। ସାରୁ ଖାଇବା ଦ୍ୱାରା କାର୍ବୋହାଇଡ୍ରେଟ୍ ହଜମ ଏବଂ ଅବଶୋଷଣ ମନ୍ଥର ହୋଇଯାଏ ଏବଂ ଖାଇବା ପରେ ତୁରନ୍ତ ରକ୍ତରେ ଶର୍କରାର ସ୍ପାଇକ୍ ରୋକିଥାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ ଏହି ସାରୁ। ପୋଷକ ତତ୍ତ୍ୱରେ ଭରପୁର ସାରୁ ବ୍ୟବହାର ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ଏଥିରେ ଥିବା ଭିଟାମିନ୍ ସି ଏକ ଆଣ୍ଟିଅକ୍ସିଡାଣ୍ଟ ଭାବରେ କାମ କରିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରେ। ଓଜନ ହ୍ରାସ କରିବାରେ ପ୍ରଭାବଶାଳୀ ଏହି ସାରୁ। ଓଜନ ହ୍ରାସ କରିବାରେ ସାରୁ ମଧ୍ୟ ପ୍ରଭାବଶାଳୀ। ଏହାକୁ ଖାଇବା ଦ୍ୱାରା ଆପଣଙ୍କ ପେଟ ରୋଗ ମଧ୍ୟ ଦୂରେଇ ରୁହେ। ଏହି ସାରୁ ଖାଇବା ଦ୍ୱାରା ଦିନସାରା କ୍ୟାଲୋରି ହ୍ରାସ କରିବାରେ ସାହାଯ୍ୟ କରିଥାଏ। ସାରୁରେ କ୍ୟାଲୋରି ପରିମାଣ କମ୍ ଥାଏ, ତେଣୁ ଯଦି ଆପଣ ଓଜନ ହ୍ରାସ କରିବାକୁ ଚାହାନ୍ତି, ତେବେ ଖାଦ୍ୟରେ ଏହି ପରିବା ଅନ୍ତର୍ଭୁକ୍ତ କରନ୍ତୁ। ପେଟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର କରେ ସାରୁ। ସାରୁରେ ପ୍ରଚୁର ପରିମାଣରେ ଫାଇବର ମିଳିଥାଏ। ଏହା ହଜମ ପ୍ରକ୍ରିୟାକୁ ମଧ୍ୟ ସହଜ କରିଥାଏ। ଏହା ସହିତ ଗ୍ୟାସ୍, କୋଷ୍ଠକାଠିନ୍ୟ ପରି ସମସ୍ୟା ମଧ୍ୟ ଦୂର କରେ ଏହି ସାରୁ, ଯାହାକୁ କି ଅନେକ ଲୋକ ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଏତେ ଭଲ ଗୁଣ ଥାଇ ଏହି ପରିବା ଖାଇବା ନିହାତି ଦରକାର। ଏହାଛଡ଼ା ଏହା ଆଖି ଦୃଷ୍ଟି ମଧ୍ୟ ବଢ଼ାଇଥାଏ। ସାରୁ ଖାଇବା ମଧ୍ୟ ଆଖିର ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ସହିତ ଭିଟାମିନ୍ ଏ ଏବଂ ଭିଟାମିନ୍ ସି ପରି ଉପାଦାନ ରହିଛି, ଯାହା ଦୃଷ୍ଟି ଶକ୍ତି ବୃଦ୍ଧିରେ ସାହାଯ୍ୟ କରିଥାଏ। ତେଣୁ ଏହାକୁ ଆପଣ ନିଜ ଖାଦ୍ୟରେ ସବୁଦିନେ ମିଶାଇ ଖାଇପାରିବେ। ଏହି ସାରୁକୁ ଆପଣ ବିଭିନ୍ନ ପ୍ରକାର ପ୍ରଣାଳୀରେ ରୋଷେଇ କରି ଖାଇପାରିବେ।